Friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଖିଆପିଆ ହେଇନି। ଟାଇମ୍ ଆସିକି 9ଟା ଯାକୁ 10 ମିନିଟ୍ ହେଲାଣି। ଆଉ ଘରକୁ ଆସିଛି ଦହିବରା, ଏବେ ଖାଇବା ଦହିବରା। ମୋ ମେଡ଼ିସିନ ଆଣିଲା? ମେଡ଼ିସିନ ମିଳିଲା? ପୁରା କଭର ହେଇ ଏକା ଏଇଟା। ହଁ, ଦେଖୁଛି। ଆଉ ଏଲିସାକୁ ଡାକିବା, ଆମେ ଖାଇବା ଦହିବରା। ଏଲିସା ବୋଧେ ଖାଇସାରିବେଣି, କିନ୍ତୁ ତାଙ୍କ ପାଇଁ ସେ ଏବେ ଯଦି ଖାଇବେ ଖାଇବେ, ନହେଲେ ରଖିଦେବା। ସେ ଖାଇବେ, ନିଶ୍ଚିନ୍ତ ଖାଇବେ। ଏଇଠି ଏଠି ରୋଡ଼ ଅଛି। ଚାଲନ୍ତୁ, ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ସାବିତ୍ରୀ ଶାଢ଼ୀ ଦେଖେଇନି ନା, ଆଜି ସେୟାର କରିବି ମୋ ସାବିତ୍ରୀ ଶାଢ଼ୀ କେମିତି ଆଣିଛି। ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ ଆଣିଥିଲି, ଗୋଟେ ସାବିତ୍ରୀ ପୂଜା କରିକି ପିନ୍ଧିକି ଯିବା ପାଇଁ ଆଉ ଗୋଟେ ସାବିତ୍ରୀ ଦିନ ପୂଜା କରିବା ପାଇଁ। ତେଣୁ ସେଇଟା ମୁଁ ପିନ୍ଧି ଦେଇଥିଲି, ତାରିଣୀ ଯେଉଁ ଯାଇଥିଲି ପିନ୍ଧି ଦେଇଥିଲି, ତାକୁ ଡ୍ରାଏ ୱାଶ୍ରେ ପଠାଇଦେବି, ସେଇ ଲୁଗାଟା ହିଁ ପିନ୍ଧିବି। ଆଉ ଗୋଟେ ପୂଜା କରିବା। ଆଉ ଲୁଗା ଦୁଇଟା ଶାଢ଼ୀ ଆଣିଥିଲି, ସେଇଟା ଆଜି ସେଇଦିନ ତ ସେ ଅଲରେଡ଼ି ଦେଖି ସାରିଲେଣି, ସେ ଲୁଗାଟା ଦେଖି ନେଇଥିବେ, କାରଣ ସେଇଟା ପିନ୍ଧିକି ତିନିଟା ଭିଡ଼ିଓ ଅଲରେଡ଼ି କରିଦେଇଛି। ତେଣୁ ଅଲରେଡ଼ି ଆପଣମାନେ ସେ ଦେଖି ନେଇଥିବେ। ତଥାପି କ୍ଲୋଜ୍ରୁ ମୁଁ ଟିକେ ଶାଢ଼ୀଟା ଦେଖେଇବି, ଆଉ ଯେଉଁଟା ସାବିତ୍ରୀ ଦିନ ପୂଜା କରିବି ଯେଉଁ ଶାଢ଼ୀଟା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଲିସାକୁ ଡାକିବା, ଦେଖିବା ସେ ଖାଇଛନ୍ତି କି ନାହିଁ, ତାପରେ ଯାହା କଥା। ଏଲିସା, କ'ଣ କହୁ? ଧୂପ ଦେଉଛନ୍ତି। ସେ ସକାଳେ ଆସିକି ପହଞ୍ଚିଛନ୍ତି, ସବୁଦିନ ଡେଲି ଯିବା ଆସିବା କରୁଛନ୍ତି ଗାଁକୁ। ଶୀଘ୍ର ଆସିବା, ଟାଇମ୍ 9ଟା ହେଲାଣି। ସେ ଧୂପ ଦେଉଛନ୍ତି, କେତେବେଳେ ପାଠ ପଢ଼ିବେ? ଶୀଘ୍ର ଭୋଗ ଲଗେଇକି ଆସ। ସେ ବି ଭୋଗ ଲଗେଇବେ, ଠାକୁରଙ୍କ ପାଖରେ ଭୋଗ ବି ଲଗେଇବେ। ସେ ଫୁଲ ଚନ୍ଦନ ଦେଇକି ପୂଜା କରିଛନ୍ତି। ଚନ୍ଦନ ଦେଇନି କି ଦେଲଣି? ହଉ, ଆସ।
ଖାଉନି।
ହଁ, ହଉ, ଆସ ଆସ ଶୀଘ୍ର। ତୁଳସୀରେ ବି ପାଣି ଦେଇ ସାରିଲେଣି। କି ସମଝଦାର ହେଇଗଲେଣି ଏଲିସା। ଏଲିସା ଘର ଝାଡ଼ୁ କରି, ଘର ପୋଛି, ଗାଧୁଆ ପାଧୁଆ କରି ପୂଜା କରୁଛି। ପ୍ଲେଟ୍ ଆଣ, ଆଣ।
କ'ଣ ଖାଇବ ସେ? ଏଲିସା ଦହିବରା ଖାଏନି ପରା?
ନା।
ସେ ଛାଡ଼ି ଦେଇଛି।
ଖାଏ ମୁଁ।
ଆଁ?
ଖାଏ।
କହୁଛନ୍ତି ସବୁ ଏଲିସା ଦହିବରା ଖାଉନି ବୋଲି।
ମିଛ।
ମିଛ, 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 ମିଛ। କ'ଣ ରୁଟି? ହଁ, ଦିଅ।
ମୁଁ ଖାଇସାରୁ ଯିବା ଯିବା। କ'ଣ ସେଟା? କ'ଣ ମିକ୍ସଚର ରୁଟି ଖିଆ ହଉଛି?
ତାଙ୍କର ମେନ୍ ମିକ୍ସଚର।
ସେଇଟା ଗୋଟେ ଟ୍ରାଡିସନାଲ ତମର ଚାଲିଛି।
ତମକୁ ଦୁଇଟା ରୁଟି ଖାନା କ'ଣ? ଆସ। ମୁଁ ଏଠି କ'ଣ ଚାମଚ?
ଷ୍ଟାଣ୍ଡ କାଇଁ? ଷ୍ଟାଣ୍ଡ କାଇଁ?
ଷ୍ଟାଣ୍ଡ ଆସ।
କୋଉଠି ରଖିବା?
ଦିଅ ମୋ ମୋବାଇଲ, ଆଣ ମୋବାଇଲ। ଟେଷ୍ଟି ଟେଷ୍ଟି ଦହିବରା।
ହଁ, କୋଉଟା ଟେଷ୍ଟି?
ସମୟ ଆସିକି 12:30, ଏବେ ଖିଆପିଆ ହବ। ଏଠି ହେଇଛି ଖଡ଼ା ବେସର, ମା ଗାଁରୁ ପଠେଇଥିଲେ। ଏଠି ହେଇଛି ପୋଟଳ ଆଳୁ ରସା, ଏଠି ହେଇଛି ଡାଲି। ବାସ୍, ଖାଇବା ଆଜିର ଖାଇବା ଏତିକି। ହଁ, କାଲି ରାତି ବର୍ଷା ହେଇଛି, ଲାଇନ୍ ଏପର୍ଯ୍ୟନ୍ତ ଦେଖା ଲାଇନ୍ ଆସିନି। ତେଣୁ ଲାଇନ୍ ଆସୁଛି ଯାଉଛି, ଲାଇନ୍ ଆସୁଛି ଯାଉଛି, ଏମିତି ହେଉଛି। ପାଣି ଟୋଟାଲି ଦିଆ ହେଇନି, ଯାହା ପାଣି ଷ୍ଟକ୍ ଥିଲା ତାକୁ ସାରା ହେଇଛି। ପାଣି ଦିଆହେଇନି, କାରଣ ଲାଇନ୍ ତ ଆସିନି, ପାଣି କେଉଁଠୁ? ଯାହା ରଖା ହେଇଥିଲା ପାଣି ତାକୁ ସାରା ହେଇଛି। କ'ଣ ଏବେ ଖିଆପିଆ ହେଇକି, ଧୁଆ ଧୁଇକି, ଫ୍ରେଶ୍ ହେଇକି ଆସିଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ମୋ ସାବିତ୍ରୀ ଶାଢ଼ୀଟା ମାନେ ଆଣିଛି ଯେଉଁଟା, ଚାଲନ୍ତୁ ଦେଖିବା ସାବିତ୍ରୀ ଶାଢ଼ୀ। ଭିଡ଼ିଓ ଟୋଟାଲି କରିବାକୁ ଇଚ୍ଛା ଲାଗୁନି, କ'ଣ ପାଇଁ ମୁଁ ଜାଣିନି ନିଜେ। ଚାଲନ୍ତୁ ସେୟାର କରିବି ସାବିତ୍ରୀ ଶାଢ଼ୀ। ଆକ୍ଚୁଆଲି ଶାଢ଼ୀ ଦୁଇଟା ଆଣିଥିଲି। ଗୋଟେ ସାବିତ୍ରୀ ପୂଜା ମାନେ ପିନ୍ଧିକି କରିଯିବା ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ତାପରେ ଗୋଟେ ପୂଜା କରିବି ବୋଲି ସାବିତ୍ରୀ ଶାଢ଼ୀ ଆଣିଥିଲି, ମାନେ ପୂଜା କରିକି ଯେଉଁଟା ପିନ୍ଧା ହୁଏ। ତେଣୁ ତାକୁ କ'ଣ କଲି, ଯେଉଁ ତାରିଣୀ ଗଲି, ତାରିଣୀ ଗଲା ପରେ ମୁଁ ତାକୁ ପିନ୍ଧିଦେଲି। ଆପଣମାନେ ତ ଦେଖିଥିବେ ସେଇଟା ମୁଁ ଯେଉଁ କହୁଥିଲି, ଏବେ କହୁଥିଲି। ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ବଡ଼ି ସାରା କିଛି ବି କାମ ହେଇନି, କେବଳ ପ୍ଲେନ୍ ଆଉ କେବଳ ବର୍ଡ଼ର କାମ ହେଇଛି, ଯେଉଁଟା ଅଲ୍ ଟାଇମ୍ ମୋର ଫେଭରାଇଟ୍, ସବୁବେଳେ ମୋର ଫେଭରାଇଟ୍ ଯେ ବର୍ଡ଼ର କାମ ଟିକେ ହାଲକାରେ ହେଇଥିବ ଆଉ ବଡ଼ି ସାରା ବିଶେଷ କାମ ହେଇନଥିବ। ମୁଁ ବେଶୀ ହେଭି ଲୁଗା ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ଆଉ ଏଇଟା ଆଞ୍ଚଲ ଦେଇଛି, ଏମିତି ହିଁ ଆଞ୍ଚଲ, ଆଉ ବଡ଼ି ସାରା ଏତିକି ସେମିତି କାମ ଦେଇଛି। କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କହିବେ। ଆଉ ଏମିତି ତ ବଡ଼ି ସାରା ଏମିତି ହିଁ ଅଛି, ଦେଖନ୍ତୁ, କେବଳ ପ୍ଲେନ୍। ଆଉ ଏଇ ଆଞ୍ଚଳଟା ଆକ୍ଚୁଆଲି ବର୍ଡ଼ରଟା ବହୁତ ସୁନ୍ଦର ଲାଗୁଛି, ଷ୍ଟୋନ୍ କାମ ହେଇଛି ଆଉ ଗୋଲ୍ଡେନର ସୂତା କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ନେକ୍ସଟ ଶାଢ଼ୀଟା, ଏଇଟା ଅଲରେଡ଼ି ମୁଁ ପିନ୍ଧି ସାରିଛି ହେଲା। ତା ବ୍ଲାଉଜ୍ ପିସ୍ ଆକ୍ଚୁଆଲି ବହୁତ ସୁନ୍ଦର ଦେଇଛି। ବ୍ଲାଉଜ୍ ପିସ୍ ଦେଖନ୍ତୁ, ବ୍ଲାଉଜ୍ ପିସ୍ ବହୁତ ହି ବଢ଼ିଆ ଦେଇଛି, ବହୁତ ସୁନ୍ଦର। ବ୍ଲାଉଜଟା ବଡ଼ି ସାରା କାମ ଦେଇଛି, ସୂତା କାମ ଦେଇଛି। ଏଇଟା ହାତ ଲଗାଇବା ପାଇଁ, ହାତ କିମ୍ବା ବ୍ୟାକ୍ ସାଇଡ଼୍ ଯାହା ଲଗାଇବା ପାଇଁ ଏଇଟା ଦେଇଛି। ଅଲରେଡ଼ି ଏଇଟା ବାହାର କରିଦେଇଥିଲି। କ'ଣ ପାଇଁ କହିଲେ, ସେଦିନ ଶାଢ଼ୀଟା ପିନ୍ଧିଗଲି, ଗୋଲ୍ଡେନ୍ ବ୍ଲାଉଜ୍ ଯେଉଁଠି ଥିଲା ସେଇଟା ହିଁ ପିନ୍ଧିକି ଯାଇଥିଲି ଭାରି। ଆଉ ଏଇଟା, ଏଇ ଶାଢ଼ୀଟା ବି ସାବିତ୍ରୀକୁ ଆକ୍ଚୁଆଲି ପିନ୍ଧିବି। ଏଇଟା ଡ୍ରାଏ ୱାଶ୍ ପାଇଁ ରିସେଣ୍ଟ ଆଜିକାଲି ଭିତରେ ପଠେଇଦେବି। ତାପରେ ସାବିତ୍ରୀକୁ ସେଇଟା ପିନ୍ଧିକି ପୂଜା କରିଯିବା। ଆଉ ଏଇଟା ହେଉଛି ପୂଜା କରିବା ପାଇଁ ଆଣିଥିଲି ସାବିତ୍ରୀ ଶାଢ଼ୀଟା। ମାନେ ଆକ୍ଚୁଆଲି ଏଇଟା ପୂଜା କରିବା ପାଇଁ ଆଣିଥିଲି। ଆଉ ଗୋଟେ ଭାବିଥିଲି କଟନ୍ ଲୁଗାଟେ କିଣିକି ମାନେ ପିନ୍ଧିକି ଆସିବା ପାଇଁ, କିନ୍ତୁ କଟନ୍ ଲୁଗା ମୋତେ ପସନ୍ଦ ହେଲାନି, ମାନେ ଯେମିତି ଯାଇଥିଲି। ତେଣୁ ଭାବିଲି କାଲି ତ ବି ମାନେ ତା ପରଦିନ ମୋତେ ଯିବାର ଅଛି ବାହାରକୁ, ତାରିଣୀ ଯିବାର ଅଛି। ତେଣୁ ଯେହେତୁ ମନ୍ଦିର ଜାଗାକୁ ଯିବା, ମୁଁ ଭାବିଲି ନୂଆ ଗୋଟେ ପିନ୍ଧିଦେବା। ତେଣୁ ସେଇଟା ଏ ଲୁଗାଟା ମୁଁ ପିନ୍ଧିଥିଲି, ଆଉ ଏଇ ଲୁଗାଟା ପୂଜେଇଦେବା। ଆଉ ଏଇ ଲୁଗା ବି ବଡ଼ି ସାରା କିଛି ବି କାମ ନାହିଁ, ଜଷ୍ଟ ବର୍ଡ଼ର କାମ ହେଇଛି, ବହୁତ ହାଲକା କାମ ଦେଖନ୍ତୁ। ଆଉ ତା ଆଞ୍ଚଳଟା ଏମିତି ଦେଇଛି, ଦେଖିଦେଉଛି। ଆଞ୍ଚଳଟା ଦେଇଛି ଏମିତି ଷ୍ଟାଇଲ୍ ଟିକେ ଦେଇଛି, ଆଉ ଏମିତି ହିଁ କାମ। ଆଉ ବଡ଼ି ସାରା ଗୋଟେ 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 ଷ୍ଟୋନ୍ ବସିଛି। ଆଉ ଏଇଟା ଖାଲି ଆଞ୍ଚଳରେ କାମ ହେଇଛି। ଆଉ ବଡ଼ି ସାରା କେଉଁଠି କେମିତି ଗୋଟେ ଗୋଟେ ଷ୍ଟୋନ୍ ବସିଛି, ଷ୍ଟୋନ୍ ବସିଛି, ଫୁଲ ଗୋଟେ ଗୋଟେ ବି ହେଇଛି ଏମିତି। ଆଉ ବାସ୍, ଖୋଲିନି ଶାଢ଼ୀଟା, ସେତିକି ଦେଖେଇଦେଲି। ଆଉ ସେଦିନ କିଛି ବି ଆଣିନି, କାରଣ ସମୟ ବି ହାତରେ ନଥିଲା। ଆଉ ଯେହେତୁ ଆପଣମାନେ ଦେଖିଥିବେ ଭିଡ଼ିଓ, ଯେଉଁମାନେ ଦେଖିଥିବେ, ନାନୀ ବି ସେଠି ଦେଖା ହେଇଗଲା। ତେଣୁ ତା ସହିତ ଟିକେ ଗପସପ କଲା ପରେ ସମୟ ହେଇଗଲା। ଆଉ ଏଇ ଲୁଗାର ବ୍ଲାଉଜଟା ଏମିତି ଦେଇଛି, ମେରୁନ୍ କଲର୍ ଦେଇଛି, ଆଉ ତା ବର୍ଡ଼ର ସେଇ ଶାଢ଼ୀ କଲର୍ଟା ଦେଇଛି। କେବଳ ହାତ ପାଇଁ ଏମିତି ଟିକେ ଫେନ୍ସି କାମ ଦେଇଛି, ଏକଡ଼ ସାଇଡ଼୍ ବି ହାତ ପାଇଁ ଫେନ୍ସି କାମ ଦେଇଛି। ଆଉ ବଡ଼ି ସାରା ପୁରା ପ୍ଲେନ୍। ସେଇଟା ଲୁଗାଟା ବଡ଼ି ସାରା ପ୍ଲେନ୍ ଦେଇଛି, ବ୍ଲାଉଜ୍ ଦେଇଛି ଟିକେ କାମ ବାଲା ଦେଇଛି। କିନ୍ତୁ ଏଟା ଟିକେ ବଡ଼ି ସାରା ଟିକେ ଜଷ୍ଟ ଗୋଟେ ଗୋଟେ ଷ୍ଟୋନ୍ କାମ, ଆଉ ବ୍ଲାଉଜ୍ ଦେଇଛି ପ୍ଲେନ୍। ଆଉ ୟାକୁ ବ୍ଲାଉଜ୍ ତିଆରି କରିବେ ମୋ ନାନୀ। ମୋ ନାନୀ ଆକ୍ଚୁଆଲି ସବୁ ବ୍ଲାଉଜ୍ ମୋ ନାନୀ ତିଆରି କରୁଛି ମୋର। ଆଉ ମୋତେ ବେଶୀ ହେଭି ଡିଜାଇନ୍ ବ୍ଲାଉଜ୍ ଆକ୍ଚୁଆଲି ପସନ୍ଦ ନାହିଁ। ହେଭି କିମ୍ବା କେଚରା ଡିଜାଇନ୍, ମାନେ ଯେମିତି ଅଲଗା ଡିଜାଇନ୍, ମୋତେ ସେତିକି ଟିକେ ପସନ୍ଦ ନାହିଁ। ଏଇ ପୂର୍ବଥର ଆନିଭର୍ସରୀକୁ ବ୍ଲାଉଜ୍ ଗୋଟେ ବନେଇଥିଲି, ଯେଉଁଟା ଟିକେ ହାତର କଟିଂ କରିଥିଲି। କିନ୍ତୁ ମୋତେ କେବଳ ବ୍ୟାକ୍ ସାଇଡ଼୍ ରାଉଣ୍ଡ ବାଲା ଆଉ ଯାହା ଯେମିତି ପ୍ଲେନ୍ ବ୍ଲାଉଜ୍ ମୋତେ ବହୁତ ପସନ୍ଦ। ମୋତେ ସେ ମାନେ ଅଲଗା ଡିଜାଇନ୍ ବ୍ଲାଉଜ୍ ଟିକେ ମୋତେ ଭଲ ଲାଗେନି। ଆଉ ବ୍ୟାକ୍ ସାଇଡ଼୍ ଅଧିକା ଦେଖାଗଲେ ବି ମୋତେ ଭଲ ଲାଗେନି। ମାନେ ରାଉଣ୍ଡ ସେପ୍ରେ ଦେଖାଗଲେ ଚଳିବ, କିନ୍ତୁ ସ୍କୋୟାର ସାଇଜ୍ଟା ଟିକେ ଅଧିକା ଦେଖାଯାଏ, ସେଇଥିପାଇଁ ମୋତେ ଆକ୍ଚୁଆଲି ଭଲ ଲାଗେନି। ଆଉ ଦେଖନ୍ତୁ କେତେ ଝାଳ, କାରଣ ଏବେ ହଁ, ଏବେ ସକାଳେ ଆକ୍ଚୁଆଲି ପାଣି ଥିଲା, କିନ୍ତୁ ଯେହେତୁ ଯେମିତି ଟ୍ୟାପ୍ରେ ପାଣି ଆସୁଥିବ କାମ ସବୁ କରିବା ସେଇଟା ଗୋଟେ ଅଲଗା କଥା, ଆଉ ପାଣି କାଢ଼ି କାଢ଼ି ଯେଉଁଟା ରଖା ହେଇଥିବ ସେଥିରୁ ସାରିବା ଗୋଟେ ଅଲଗା କଥା। ମୋତେ ତ ଭଲ ଲାଗେନି, କାହାକୁ କେମିତି ଲାଗେ। ତେଣୁ ଘର ପୋଛାପୋଛି ହେଲା। ମାନେ କାଲି ବର୍ଷା ହେଇଥିଲା, ବେଶୀ ପବନ ହେଇନି। ମୁଁ ଯେତେବେଳେ ରୋଷେଇବାସ କରିସାରିଲି, ମୁଁ ଦେଖିଲି କେତେ ମୋ ପାଦ ଟୋଟାଲି କଳା ହୁଏନି, କାରଣ ଉପର ଘରେ ଯେହେତୁ ବେଶୀ ଡଷ୍ଟ ଫଷ୍ଟ ଉଡ଼େନି, ଆଉ ସବୁଦିନ ବି ଧୁଆ ପୋଛା ହେଉଛି, ଡଷ୍ଟ ମାନେ ପାଦ କଳା ହେବାର ପ୍ରଶ୍ନ ଉଠୁନି। କିନ୍ତୁ ଯେତେବେଳେ ପାଦ ଦେଖିଲି, ପାଦ ତଳ ପାଦ କ'ଣ ଏମିତି କଳା ପଡ଼ିଛି, ଆଉ ମନେ ପଡ଼ିଲା ଆଜି ପୋଛା ନହେଲେ ବି, ପୋଛା ନ ମାରିଲେ ବି ମାନେ ପାଦ କଳା ହେବନି। କିନ୍ତୁ କାଲି ଯେହେତୁ ସେମିତି ଟିକେ ଟିକେ ମାନେ ବର୍ଷା ସାଙ୍ଗେ ସାଙ୍ଗେ ଆସିଲା, ତଥାପି ବି ଯେଉଁ ପବନ ହେଲା ତା ଭିତରେ ଘର ଡଷ୍ଟ ହେଇଯାଇଛି। ମାନେ ମୋତେ ସେତେ ଆଇଡ଼ିଆ ନଥିଲା। ତେଣୁ ପାଣି ଆସିଲା 1:10-15, ଖାଇସାରିଲି ଜଷ୍ଟ ପାଣି ଆସିଲା। ତେଣୁ ବାସନ ମଜା, ରୋଷେଇ ଘର ସଫାସୁତୁରା, ଗ୍ୟାସ୍ ସଫାସୁତୁରା, ରୋଷେଇ ଘର ଧୁଆ, ଘର ପୋଛାପୋଛି, ବାଲକୋନି ଧୁଆ, ଆଉ ଯେଉଁ ଲୁଗା ପିନ୍ଧିଥିଲି ତାକୁ ବି ସଫାସୁତୁରା କରିକି ଫାଇନାଲି ଉପରବେଳା ପାଇଁ ଅଲରେଡ଼ି କାମ ସରିଗଲା। ଟାଇମ୍ ଆସିକି 2:15 ହେଲାଣି, ଆଉ ଉପରବେଳେ କିଛି ବି କାମ ନାହିଁ। ଆଉ ସବୁଦିନ ବାସନ ଫାସନ ପଡ଼ିଯାଇଥାଏ, କିନ୍ତୁ ଆଜି କିଛି ବି କାମ ନାହିଁ। ଆଜି ସବୁ କାମ ଫିନିଶ୍। କାଲି ଜଷ୍ଟ ଉଠିବା, ଶୋଇକି ଉଠିବା, ଆଉ ଝାଡ଼ୁ ଫାଡ଼ୁ ଟିକେ ବୁଲେଇ ଦେଇକି, ଝାଡ଼ୁ ଜଷ୍ଟ ଟିକେ ବୁଲେଇ ଦେଇକି ତାପରେ ସନ୍ଧ୍ୟା ଧୂପ ଦେବା, ତାପରେ ରାତି ରୋଷେଇ। କିଛି ବି ଆଜି କାମ ନାହିଁ। ତେଣୁ ଟିକେ ଟିକେ ପବନ ଆସିଲେ ଟିକେ ଭଲ, କାରଣ ସାଙ୍ଗେ ସାଙ୍ଗେ ଟିକେ ଯେହେତୁ ଝାଳ ବାହାରିଥିଲା, ଟିକେ ଖାଲି ଜଷ୍ଟ ଦେହରେ ପାଣି ପକେଇ ଦେଇଛି, ସାବୁନ ଫାବୁନ କିଛି ବି ଲଗେଇନି, ଜଷ୍ଟ ପାଣି ପକେଇ ଦେଇକି ଖାଲି ଆସିଲି। ଆଉ ଏମିତି କଥା, ଆଉ କ'ଣ କହିବି? ଶାଢ଼ୀ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଟିକେ କେମିତି ଲାଗିଲା ଶାଢ଼ୀ। ଆଉ କ'ଣ କହିବି?